ଆଗନ୍ତା ଦିନମାନଙ୍କରେ ଶୈତାନର ଅନେକ ପରୀକ୍ଷା ପ୍ରଲୋଭନ ଆସିବ। ସେ ସକଳ ବିଷୟ ଜୟଲାଭ କରିବା ନିମନ୍ତେ ବାକ୍ୟରୁ ସ୍ଥିର ରହିବା, ପ୍ରାର୍ଥନା ସହକାରେ ବାକ୍ୟ ଦ୍ୱାରା ନିଜକୁ ଜୀବନଯାପନ କରିବା ନିତାନ୍ତ ଦରକାର ଅଛି। ହାଲେଲୁୟା। କାରଣ ସେଇ ପ୍ରଥମ ମଣ୍ଡଳୀ ଯୁଗରେ ହିଁ ସେଇ ବିଷୟ ଚାଲିଥିଲା, ଯେତେବେଳେ ଅନେକ ଲୋକମାନେ ବାପ୍ତିସ୍ମ ନେଲେ ଆଉ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ, ଆଉ ସେମାନେ ପ୍ରାର୍ଥନାରେ, ରୁଟି ଭାଙ୍ଗିବାରେ, ଏକାନ୍ତ ଚିତ୍ତରେ ସେମାନେ ପ୍ରଭୁଙ୍କର ବାକ୍ୟରେ, ପ୍ରାର୍ଥନାରେ ନିବିଡ଼ ଚିତ୍ତରେ ଏହି ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ହାଲେଲୁୟା। ଆଜି ମଧ୍ୟ ଆମମାନଙ୍କ ସହିତ ଏଇ ମଣ୍ଡଳୀରେ ଆଶୀର୍ବାଦ ପ୍ରାପ୍ତ ଆଗାମୀ ଗଲା ଦିନମାନଙ୍କରେ ହୁଏତ ସଂଖ୍ୟା କମ୍ ଥିଲା, ପୁନର୍ବାର ଗୋଟେ 5ଟା ସଂଖ୍ୟା ବଢ଼ିଯାଇଛି। ହାଲେଲୁୟା। ବହୁତ ଆନନ୍ଦିତ ଆମେମାନେ। ଆଉ ଏଇ ସମୟରେ କିଛି ଅଳ୍ପ ବାକ୍ୟ ଦ୍ୱାରା ଆମେ ଶିକ୍ଷା କରିବା। ଆମମାନଙ୍କ ମଧ୍ୟରେ ଆମମାନଙ୍କର ମାନସ ଭାଇ ଅଛନ୍ତି, ମୁଁ ଆଗକୁ ଆହ୍ୱାନ କରୁଛି, ଅଳ୍ପ ସମୟ ବାକ୍ୟ ଦ୍ୱାରା ଆମକୁ କଥା ପ୍ରଚାର କରିବେ। Praise the Lord.
Praise the Lord. ପ୍ରଥମ କରିନ୍ଥୀ ତାର 15 ପର୍ବ ତାର ଆସନ୍ତୁ ଆମମାନେ ପଢ଼ିବା। ପ୍ରଥମ କରିନ୍ଥୀ 15 ପର୍ବ 35 ପଦରୁ 44 ପଦ ପର୍ଯ୍ୟନ୍ତ ଆମେ ଟିକେ ପାଠ କରିବା। Praise the Lord. କିନ୍ତୁ କେହି କହିବ, ମୃତମାନେ କିପରି ଉତ୍ଥିତ ହୁଅନ୍ତି? କି ପ୍ରକାର ଶରୀରରେ ସେମାନେ ଆସନ୍ତି? ହେ ନିର୍ବୋଧ, ତୁମେ ନିଜେ ଯାହା ବୁଣ ତାହା ମଲେ ସଜୀବ ହୁଏ ନାହିଁ। ଆଉ ଯେଉଁ ଶରୀର ହେବ ତାହା ତୁମ୍ଭେ ବୁଣ ନାହିଁ, କିନ୍ତୁ ଗହମ ହେଉ ବା ଅନ୍ୟ କୌଣସି ଶସ୍ୟ ହେଉ, ତାହା କେବଳ ଦାନା ମାତ୍ର। କିନ୍ତୁ ଈଶ୍ୱର ଆପଣା ଇଚ୍ଛା ଅନୁସାରେ ତାହାକୁ ଶରୀର ଦିଅନ୍ତି, ଆଉ ସମସ୍ତ ବୀଜ ମଧ୍ୟରୁ ପ୍ରତ୍ୟେକକୁ ତାହାର ନିଜ ଶରୀର ଦିଅନ୍ତି। ସମସ୍ତ ଶରୀର ଏକ ପ୍ରକାର ଶରୀର ନୁହେଁ, ମାତ୍ର ମନୁଷ୍ୟମାନଙ୍କର ଏକ ପ୍ରକାର ଶରୀର, ପଶୁମାନଙ୍କର ଅନ୍ୟ ପ୍ରକାର ଶରୀର, ପୁଣି ପକ୍ଷୀମାନଙ୍କର ଆଉ ଏକ ପ୍ରକାର ଶରୀର, ମାଛମାନଙ୍କର ଅନ୍ୟ ଏକ ପ୍ରକାର ଶରୀର। ଆକାଶସ୍ଥ ଶରୀର ଅଛି, ପୃଥିବୀସ୍ଥ ଶରୀର ମଧ୍ୟ ଅଛି। କିନ୍ତୁ ଆକାଶସ୍ଥ ଶରୀରର ଏକ ପ୍ରକାର ତେଜ, ପୃଥିବୀସ୍ଥ ଶରୀରର ଅନ୍ୟ ଏକ ପ୍ରକାର ତେଜ, ସୂର୍ଯ୍ୟର ଏକ ପ୍ରକାର ତେଜ, ଚନ୍ଦ୍ରର ଅନ୍ୟ ପ୍ରକାର ତେଜ, ନକ୍ଷତ୍ରମାଳାର ଅନ୍ୟ ପ୍ରକାର ତେଜ। କାରଣ ତେଜରେ ଗୋଟିଏ ନକ୍ଷତ୍ର ଅନ୍ୟ ନକ୍ଷତ୍ର ଠାରୁ ଭିନ୍ନ। ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ସେଇ ପ୍ରକାର। କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ। ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। ଦୁର୍ବଳତାରେ ବୁଣାଯାଏ, ସବଳ ହୋଇ ଉତ୍ଥିତ ହୁଏ। ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ। ଯଦି ପ୍ରାକୃତିକ ଶରୀର ଅଛି, ତେବେ ଆତ୍ମିକ ଶରୀର ସୁଦ୍ଧା ଅଛି। Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସକାଳେ ଆଜି ଆମେ ବହୁତ ସୁନ୍ଦର ଭାବରେ ବାକ୍ୟ ଶୁଣିଅଛୁ ଯେ ପାଉଲ କି ପ୍ରକାର ଭାବରେ ତାଙ୍କର ମଣ୍ଡଳୀକୁ ବୁଝାନ୍ତି ଯେ ପୁନରୁତ୍ଥାନ ଯଦି ଆମମାନଙ୍କ ମଧ୍ୟରେ, ପୁନରୁତ୍ଥାନ ସମ୍ବନ୍ଧରେ ଯଦି ଆମମାନଙ୍କର ଚିନ୍ତା ନାହିଁ ବା ପୁନରୁତ୍ଥାନ ବିଷୟରେ ଯଦି ଆମମାନଙ୍କର ଆଲୋଚନା କରିବାର କିମ୍ବା ସିରିୟସନେସ୍ ନାହିଁ, ତାହେଲେ ଖ୍ରୀଷ୍ଟିଆନ ହେବାର ଆମର ଆଉ କୌଣସି ମଧ୍ୟ ଆବଶ୍ୟକତା ନାହିଁ। ଅର୍ଥାତ୍ ପୁନରୁତ୍ଥାନ କେଉଁମାନେ ଚିନ୍ତା କରିଥାନ୍ତି? ଯେଉଁମାନେ ଏଇ ଜୀବନ ପରବର୍ତ୍ତୀ ଆଉ ଗୋଟିଏ ଜୀବନକୁ ଆଶା କରିଥାନ୍ତି।
Praise the Lord. ଅନେକ ଲୋକଙ୍କର ଏଇ ଜୀବନ ପରେ ଆର ଜୀବନର ଆଶା ନଥାଏ। ସେମାନଙ୍କର ବିଲକୁଲ ଚିନ୍ତା ହିଁ ନାହିଁ କିମ୍ବା ଇଚ୍ଛା ହିଁ ନାହିଁ କିମ୍ବା ଜାଣନ୍ତି ନାହିଁ ସେମାନେ ଯେ ଆ ପରେ କ'ଣ ହବ। ସେମାନଙ୍କର ଆଶା ହିଁ ନାହିଁ। ଯେତିକି ଦିନ ଏଠି ବସିବା, ଖାଇବା, ପିଇବା ଆଉ ଅନ୍ୟାନ୍ୟ ସେବା କାର୍ଯ୍ୟ କରିବା, ଲୋକମାନଙ୍କୁ ଆମମାନଙ୍କର ଯାହା ଡ୍ୟୁଟି ଅଛି ତାହା କରିବା ଏବଂ ଚାଲିଯିବା, ଏତିକି ହିଁ ଲୋକମାନେ ଜାଣନ୍ତି, ୟାର ଅଧିକା ଜାଣନ୍ତି ନାହିଁ। ଆଉ ଯେଉଁମାନେ ଜାଗତିକ ଶିକ୍ଷା ମଧ୍ୟ ଆମମାନଙ୍କୁ ଏତିକି ହିଁ ଶିଖାଇ ପାରିଥାଏ। ସାଇଣ୍ଟିଷ୍ଟ ମାନେ ହଉ କିମ୍ବା ଅନ୍ୟ ସମସ୍ତ ଲୋକମାନେ ପରବର୍ତ୍ତୀ ଜୀବନକୁ ସେମାନେ ନାକାର ଦେଇଥାନ୍ତି, ଅର୍ଥାତ୍ ତାହାକୁ ସେମାନେ ଆଉ କଦାପି ବିଶ୍ୱାସ କରିନଥାନ୍ତି, ତାହାକୁ ସେମାନେ ଆଉ ଇଏ କରିନଥାନ୍ତି। ଏଇ ପିଲାମାନେ, ଚୁପଚାପ ବସ। ତ ପାଉଲ ବୁଝାଉଛନ୍ତି ଯେ ପୁନରୁତ୍ଥାନ ଯଦି ଆମମାନଙ୍କ ମଧ୍ୟରେ ନାହିଁ ବା ଆମମାନଙ୍କ ମଧ୍ୟରେ ଯଦି ପୁନରୁତ୍ଥାନର ବିଶ୍ୱାସ ନାହିଁ ବା ପରିତ୍ରାଣ ବିଷୟରେ ଚିନ୍ତା ନାହିଁ ବା ପରିତ୍ରାଣ ବିଷୟରେ ଇଚ୍ଛା ନାହିଁ ବା ସେ ବିଷୟରେ ଆମମାନେ କାମ କରୁନାହୁଁ, ତାହେଲେ ଆମମାନଙ୍କର ଜୀବନ ବୃଥା, ଆମମାନଙ୍କର ବିଶ୍ୱାସ ବୃଥା, ଆମେ କ'ଣ ପ୍ରଚାର କରିବା? ସେମାନଙ୍କ ମଧ୍ୟରେ କିଛି ଲୋକ ଥିଲେ ଯେଉଁମାନେ ପୁନରୁତ୍ଥାନ ବିଷୟରେ ବିଶ୍ୱାସ କରୁନଥିଲେ। ତାଙ୍କର ଚିନ୍ତା ଏତିକି ଥିଲା, ଆମେ ଗିର୍ଜା ଘର କରିକି ରହିବା, ଆମେ ପରସ୍ପର ସହଯୋଗ କରିବା, କେତେବେଳେ ଦୁଃଖରେ ସୁଖରେ ଆମେ ଏକତ୍ର ହେବା, କାହାର ମରଣରେ ହଉ, କାରଣ ବିବାହରେ ହଉ, କାହାର ସମସ୍ୟାରେ ହଉ, ଆମମାନେ ସମସ୍ତେ ଏକତ୍ର ହେବା, ଗୋଟେ ସମାଜ ଆମେ ଗଠନ କରିବା। Praise the Lord. ସେମାନଙ୍କର ଚିନ୍ତାଧାରା ଏଇଆ ହିଁ ଥିଲା, ଗୋଟେ ଗ୍ରୁପ ଆମେ ଗଠନ କରିବା, ଗୋଟେ ଦଳ ଗଠନ କରିବା, ମାନେ ଜଗତରେ ଯେତେ ଦିନ ବଞ୍ଚିବା ସେତିକି ଦିନ ପର୍ଯ୍ୟନ୍ତ ପରସ୍ପରକୁ ହେଲ୍ପ କରି ଆମେ ଆଗକୁ ବଢ଼ିବା। ଆଉ ଆପଣ ଦେଖନ୍ତୁ, ପୃଥିବୀର ଯେତେ ବି ସମାଜସେବୀ ସଂସ୍ଥା ହେଉ କିମ୍ବା ଧାର୍ମିକ ସଂସ୍ଥା ହେଉ କିମ୍ବା ଅନ୍ୟ ସମସ୍ତ ସଂସ୍ଥା ଗୁଡ଼ିକ ହେଉ, ଏଇ ଉଦ୍ଦେଶ୍ୟରେ ହିଁ ଗଠନ ହେଇଥାଏ। Praise the Lord. ଆପଣ ଯେକୌଣସି ଜୟଗୁରୁ କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ସଂସ୍ଥା କୁହନ୍ତୁ କିମ୍ବା ମୁସଲମାନମାନଙ୍କର ସଂସ୍ଥା କୁହନ୍ତୁ, ତାଙ୍କର ମୁଖ୍ୟ ଲକ୍ଷ୍ୟ ଏଇଟା ଥାଏ ଯେ ଆମମାନେ ଯଦି କିଏ ଆମକୁ କ'ଣ କହିବ, ଆମେ ସମସ୍ତେ ମିଶିକି ଲଢ଼ିବା। କିଏ ଯଦି ଆମକୁ କିଏ କିଛି କହୁଛି, ତାହେଲେ ଆମେ ସମସ୍ତେ ମିଶିକି ଏକ ହେଇକିରି ଲଢ଼ିବା। ଆଜିକାଲି ଆମମାନଙ୍କର ଦେଶରେ ମଧ୍ୟ ଏଇ ଗୋଟିଏ ନାରା ଚାଲିଛି, କ'ଣ? ଏକ ହେ ତ ସେଫ୍ ହେ। Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ସେଇ ପ୍ରକାର ଭାବରେ କରନ୍ତି ମଣ୍ଡଳୀରେ ମଧ୍ୟ କିଛି ଲୋକଙ୍କର ଧାରଣା ଏଇଟା ଥିଲା ଯେ ଆମେ ଗିର୍ଜାକୁ ଯିବା, ଗିର୍ଜାରେ ମିଶିବା, ମଣ୍ଡଳୀ ମେମ୍ବର ହେବା ଆଉ ପରସ୍ପରକୁ ସେବା କରିବା, କେତେବେଳେ କ'ଣ ସୁବିଧା ଅସୁବିଧାରେ କାର୍ଯ୍ୟକାରୀ ହେବ, ବିବାହରେ କିମ୍ବା ଅନ୍ୟ ସମସ୍ତ କାର୍ଯ୍ୟରେ ମିଳିମିଶିକିରି ଗୋଟେ ଇଏ କରିବା। କିନ୍ତୁ ପ୍ରକୃତରେ ପାଉଲ ତାର ଉଦାହରଣ ଦେଇ କହୁଛନ୍ତି ବା ତାର ସେଇ ବାକ୍ୟକୁ ବୁଝାଇ କହୁଅଛନ୍ତି ଯେ ଭାଇ, ଆମମାନଙ୍କର ଲକ୍ଷ୍ୟ ଏଇଟା ନୁହଁ। ଆମମାନଙ୍କର ଯଦି ଲକ୍ଷ୍ୟ ଅଛି ବା କିଛି ଯଦି ଉଦ୍ଦେଶ୍ୟ ଅଛି ଖ୍ରୀଷ୍ଟିଆନ ହେବାର, ତାହେଲେ ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପୁନରୁତ୍ଥାନ। Praise the Lord. ବାକ୍ୟରେ ସେ କହୁଅଛନ୍ତି, ଯଦି ପୁନରୁତ୍ଥାନ ନାହିଁ ତାହେଲେ ଆମମାନଙ୍କର ବିଶ୍ୱାସ ବୃଥା, ଆମମାନଙ୍କର ପ୍ରଚାର ବୃଥା, ତମେ ଯେଉଁ ବିଶ୍ୱାସ କରିକି ଆସୁଛ ସେଇଟା ବି ବୃଥା, ବେକାର, ଏଠି ଗୋଟେ କିଛି କାମ ନାହିଁ। Praise the Lord. ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁନରୁତ୍ଥାନ ଅର୍ଥାତ୍ କ'ଣ? ପରିତ୍ରାଣ ବା ଅନନ୍ତ ଜୀବନ। Praise the Lord. ଆଉ ସେ ବୁଝାଇ କହୁଛନ୍ତି, ଯଦି ତୁମମାନେ କି ପ୍ରକାର ପୁନରୁତ୍ଥାନ ନାହିଁ ବୋଲି କହୁଅଛ, କେମିତି କହିପାରୁଛ ଏ କଥାଟାକୁ? ଆମମାନେ ପ୍ରଭୁ ଯୀଶୁ, ଯେଉଁ ପ୍ରଭୁ ଯୀଶୁଙ୍କୁ ତୁମେ ପ୍ରଚାର କରୁଅଛ, ସେ ପୁରା କରିକି ଦେଖେଇଛନ୍ତି ଅଲରେଡ଼ି ଯେ ପୁନରୁତ୍ଥାନ ହେଇସାରିଅଛନ୍ତି। ସେ ଅଲରେଡ଼ି ପୁରା ତୁମମାନଙ୍କୁ ଜଣେଇ ସାରିଛନ୍ତି ଯେ ପରିତ୍ରାଣ କ'ଣ, ଅନନ୍ତ ଜୀବନ କ'ଣ, ମୁଁ ଯେଉଁଠାରେ ରହିବି ତୁମମାନେ ସେଠାରେ ରହିବ। Praise the Lord. ଏଇ ସମସ୍ତ ବିଷୟ ଗୁଡ଼ିକ ପାଉଲ ସେମାନଙ୍କୁ ବୁଝାଇ କହୁଛନ୍ତି ଯେ ତୁମେ ପୁନରୁତ୍ଥାନ ବିଷୟରେ ଚିନ୍ତା କର ବା ପରିତ୍ରାଣ ଆଡ଼କୁ ଆଗକୁ ବଢ଼, ବା ଆମମାନଙ୍କର ଜୀବନର ଲକ୍ଷ୍ୟ କେବଳ ଏଇ ଜଗତରେ ସମାଜ ସେବା କିମ୍ବା ଆମମାନଙ୍କର ପରସ୍ପର ମେଲ ମିଲାପ ବା ଆମମାନଙ୍କର ଜାଗତିକ କାର୍ଯ୍ୟ ନିମନ୍ତେ କେବଳ ଆମମାନେ ଏକତ୍ରିତ ହୋଇନାହୁଁ, କିନ୍ତୁ ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ଏକତ୍ରିତ ହୋଇଅଛୁ। Praise the Lord. ଏଇଥି ନିମନ୍ତେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ନୂଆ ଯେଉଁମାନେ ବାପ୍ତିସ୍ମ ନେଲେ, କେବଳ ସେଇ ପିଲାମାନଙ୍କୁ ମୁଁ ଏହା କହିବା ନିମନ୍ତେ ଚାହେଁ ନାହିଁ, କିନ୍ତୁ ଆମ ସମସ୍ତେ ଯେତେ ଜଣ ଅଛୁ ସମସ୍ତଙ୍କୁ ହିଁ ଏଇ କଥା ଚିନ୍ତା କରିବା ନିତାନ୍ତ ଆବଶ୍ୟକ ଅଟେ ଯେ ଆମ୍ଭେମାନେ ପ୍ରକୃତରେ ଯଦି ଖ୍ରୀଷ୍ଟିଆନ ହେଇଛୁ, ତାହେଲେ ଆମମାନଙ୍କର ଉଦ୍ଦେଶ୍ୟ କ'ଣ ଅଟେ? କ'ଣ ଆମମାନେ ସେଇ ପରିତ୍ରାଣ ନିମନ୍ତେ ବା ପୁନରୁତ୍ଥାନ ନିମନ୍ତେ କୌଣସି କାର୍ଯ୍ୟ କରୁଅଛୁ? କ'ଣ ସେଥି ନିମନ୍ତେ ଆମମାନେ ପ୍ରସ୍ତୁତ ହେଉଅଛୁ?
କାରଣ ପ୍ରତ୍ୟେକ ଲୋକ ତ ପୁନରୁତ୍ଥାନ ହେବ ନାହିଁ। ସକାଳ ସମୟରେ ଆମେ ଦେଖୁଥିଲୁ ଯେ ଏଇ ସମସ୍ତ ପୁନରୁତ୍ଥାନ କଥା ଯଦି ଅନ୍ୟ କୌଣସି ଭାଇମାନଙ୍କୁ ଯଦି କୁହାଯିବ, କୌଣସି ବିଜାତୀୟ ଭାଇମାନଙ୍କୁ ଯଦି କୁହାଯିବ କିମ୍ବା ହିନ୍ଦୁ ଭାଇମାନଙ୍କୁ ଯଦି କୁହାଯିବ, ସେମାନେ କହିବେ, ଏଇଟା ଗୋଟେ କି କଥା, ଆଉ ଥରେ ପୁଣି ମଲା ପରେ କିଏ ଜଣେ ଉଠେ, ଏମିତି କ'ଣ ହୁଏ କି, ଏମିତି କେବେ ସମ୍ଭବ କି? କିନ୍ତୁ ଅପରପକ୍ଷରେ ଦୀପାବଳି ପୂର୍ବଦିନ ସେମାନେ ନିଜେ ପିଣ୍ଡଦାନ କରିବା ପାଇଁ ବସି ପଡ଼ିଥିଲେ। Praise the Lord. ଆଉ କ'ଣ ସେଇଟା ପୁଣି କେମିତି ଆସିଲେ ବାପା କି କକା କେମିତି ଆସିଲେ? ନାଇଁ, କାଉ ହେଇକି ଆସିଥିଲେ, କୁକୁର ହେଇକି ଆସିଥିଲେ। କି ଅଦ୍ଭୁତ ପ୍ରକାର ଯୁକ୍ତିମାନ। Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଜଗତ ଏଇ ସମସ୍ତ ବିଷୟରେ ତାର ଇଣ୍ଟରେଷ୍ଟ ନାହିଁ। ସେ ଯେତିକି ସମୟ ଦୁନିଆରେ ଅଛି, କେବଳ ସେତିକି ବିଷୟକୁ ଜାଣିଛି, ତାଠୁ ଅଧିକା ବିଷୟ ସେ ଜାଣିନାହିଁ। ସୁତରାଂ ଯିଏ ପ୍ରକୃତ ବିଶ୍ୱାସୀ, ସେ ଯୋଉଠି ଦୁନିଆ ଲୋକମାନଙ୍କର ଚିନ୍ତା ଶେଷ ହେଇଯାଉଛି, ସେଇଠୁ ଏଇ ବିଶ୍ୱାସୀ ଚିନ୍ତା କରିବା ଆରମ୍ଭ କରିଥାଏ। Praise the Lord. Hallelujah. ସେ ହୁଏତ ପାଠ ପଢ଼ିନଥାଏ, ସେ ହୁଏତ ମୂର୍ଖ ଲୋକ ହେଇଥାଇପାରେ, ସେ ହୁଏତ ସ୍କୁଲ ବି ଯାଇନଥାଇପାରେ, କିନ୍ତୁ ପ୍ରଭୁଙ୍କ ସାଙ୍ଗରେ ଯୋଡ଼ିବା ମାନେ ହିଁ ଦେଖନ୍ତୁ, ସେ ସେଇଠୁ ଚିନ୍ତା କରୁଛି ଯୋଉଠୁ ଦୁନିଆ ଲୋକମାନଙ୍କର ଚିନ୍ତା ସରିଯାଉଛି। Praise the Lord. ଆମମାନେ ସାଧାରଣ ବ୍ୟକ୍ତିମାନେ ନୁହଁ ମୋର ପ୍ରିୟ ଭାଇ ଭଉଣୀମାନେ, we are the highest qualities people. Praise the Lord. ଆମମାନେ ପ୍ରକୃତ ଭାବରେ ଆମମାନେ ହିଁ ସବୁଠାରୁ ଅଧିକା ବିଷୟ ଜାଣିଥିବା ଲୋକମାନେ ଅଟୁ। Praise the Lord. ତ ସେଇ ସମୟରେ ମଧ୍ୟ ଦେଖନ୍ତୁ କି ପ୍ରକାର ଭାବରେ ପାଉଲଙ୍କୁ ପ୍ରଶ୍ନ କଲେ, ପୁନରୁତ୍ଥାନ କେମିତି ହୁଏ, ଆପଣ ଏତେ କଥା କହୁଛନ୍ତି, କେମିତି ହୁଏ ଟିକେ ବୁଝାଉନାହାନ୍ତି, କେମିତି ସେ ଉଠିବ ମଲା ପରେ? ତାର ତ ପୋକ ସବୁ ସାଲୁଆଲୁ ହେଇଯାଇଥିବ, ତାର ତ ବଡି ସବୁ କ୍ଷୟ ପାଇଯାଇଥିବ, ସେ ତ ମରିସାରିଥିବଣି ଅଲରେଡ଼ି। ପାଉଲ ଏଠି ଉତ୍ତର ଦେଉଅଛନ୍ତି କି ପ୍ରକାର ଭାବରେ ଦେଖନ୍ତୁ ଆପଣମାନେ 35 ପର୍ବରେ, 35 ପଦ। କିନ୍ତୁ କେହି କହିବ, ମୃତମାନେ କିପରି ଉତ୍ଥିତ ହୁଅନ୍ତି, କି ପ୍ରକାର ଶରୀର ସେମାନେ ଆସନ୍ତି? Praise the Lord. Paul କହୁଛନ୍ତି, ହେ ନିର୍ବୋଧ, ତୁମେ ନିଜେ ଯାହା ବୁଣ ତାହା ନ ମଲେ ସଜୀବ ହୁଏ ନାହିଁ। ଆରେ ଡେଲି ଯାଇକି ଚାଷ କରୁଛ ପରା, ଜାଣିପାରୁନ କି? ନିଜେ ଯେଟା ବୁଣୁଛ ତାହା ମଧ୍ୟ ମରିଗଲା ପରେ ହିଁ ପୁନରୁତ୍ଥିତ ହୁଏ। କେମିତି ହୁଏ ପୁନରୁତ୍ଥିତ? ଗୋଟିଏ ଗହମ ତା ମଧ୍ୟରେ କ'ଣ ଏମିତି ଜିନିଷ ଥାଏ ଯେ ମଲା ପରେ ତାହା ପଚି ସଢ଼ିଗଲା ପରେ କେମିତି ତାହା ଉପରକୁ ଉଠେ? ବୁଝାଉନ ମୋତେ, କ'ଣ ହଉଛି ତା ଭିତରେ? Praise the Lord. ପୁଣି ତା ଭିତରେ ଏତେ ବଡ଼ ଗଛ କେମିତି ଥାଏ, ପତ୍ର ଥାଏ, ସମସ୍ତ ବିଷୟ ଥାଏ, କି ପ୍ରକାର ସେଗୁଡ଼ାକ ପୁଣି ବଢ଼ିକିରି ଆଉ ଗୋଟିଏ ଗହମ ଦାନା ଶହ ଶହ ଗହମ ଦାନା ତିଆରି କରନ୍ତି? Praise the Lord. କେମିତି ହୁଏ ଏଟା? ମୂର୍ଖ ବୋଲି ପାଉଲ ସମ୍ବୋଧନ କରୁଅଛନ୍ତି। କାହିଁକି ଏ ସମସ୍ତ ବିଷୟ ଚିନ୍ତା କରୁଅଛ ତମେ? ଯେଉଁ ପ୍ରଭୁ ଗୋଟିଏ ଛୋଟିଆ ଦାନାରୁ ପଚି ସଢ଼ିଗଲା ପରେ ମଧ୍ୟ 100ଟି ଦାନା ପ୍ରସ୍ତୁତ କରିପାରନ୍ତି, ସେ କ'ଣ ଏଇ ଶରୀରକୁ ପୁନରୁତ୍ଥାନ ଦେଇପାରିବେ ନାହିଁ? Praise the Lord. ସେଇ ବିଷୟକୁ କହୁଅଛନ୍ତି ଯେ ତୁମେ କାହିଁକି ଏ ପ୍ରକାର ଭାବରେ ବୋକା ବୋକା କଥାବାର୍ତ୍ତା କାହିଁକି କରୁଅଛ? କେମିତି ସେମିତି ହବ, ସେମିତି କୋଉଠି ହବ, କାହିଁକି? ଦେଖ, ସେଇ କରିନ୍ଥୀ ମଣ୍ଡଳୀ ଆମମାନଙ୍କର ମଣ୍ଡଳୀମାନଙ୍କର ଗୋଟେ ଉଦାହରଣ ଅଟେ। Praise the Lord. କରିନ୍ଥୀ ମଣ୍ଡଳୀ ଆଉ ସବୁଠାରୁ ଗୋଟିଏ ଦୁର୍ବଳ ମଣ୍ଡଳୀ ଥିଲା ସେଇ ସମୟର। ବାବୁ ବସ, ତମେ ବସ। Praise the Lord. ଆଉ ଦେଖ କି ପ୍ରକାର ଭାବରେ ପାଉଲ ସେମାନଙ୍କୁ ବୁଝାଉଛନ୍ତି, ଆଉ ଯେଉଁ ଶରୀର ହେବ ତାହା ତୁମ୍ଭେ ବୁଣ ନାହିଁ, କିନ୍ତୁ ଗହମ ହେଉ ବା ଅନ୍ୟ କୌଣସି ଶସ୍ୟ ହେଉ, ତାହା କେବଳ ଦାନା ମାତ୍ର। ଗୋଟିଏ ଦାନାଟି ଏଇ ଟେବୁଲ ଉପରେ ରଖିଥିଲେ ସେଇ ଦାନା ବର୍ଷ ବର୍ଷ ଧରି ରହିଯିବ, କିନ୍ତୁ ସେଇ ଦାନା ଯେତେବେଳେ ଭୂମିରେ ପଡ଼ି ପୋତି ହେଇଯିବ, ସେ ଭିତରେ ପୁଣି 100 ଦାନା ବାହାରିବ। କି ପ୍ରକାର ହେଉଛି, କେଉଁ ସାଇନ୍ସ କ'ଣ ହେଉଛି ସେ ଭିତରେ? ଯଦି ସାଇଣ୍ଟିଷ୍ଟ ପ୍ରକୃତରେ ଜାଣିଛି, ସେ ସାଇନ୍ସ ସବୁ ବୁଝିଅଛି, ତାହେଲେ ସେ ଦାନା ଗୋଟିଏ ପ୍ରସ୍ତୁତ କରିକି ଦେଉ। Praise the Lord. ସେ ଗୋଟେ ଗହମ ଦାନା ପ୍ରସ୍ତୁତ କରି ଦେଉ, ତାହା କି ପ୍ରକାର ଭାବରେ ତା ଭିତରେ ଜୀବନ ଧାରଣ କରିକି ରହୁଅଛି। ସେଇ ପ୍ରକାର ଭାବରେ ମୋର ପ୍ରିୟ ଭାଇ ଭଉଣୀମାନେ, ପୁନରୁତ୍ଥାନ ବିଷୟ କି ପ୍ରକାର ହେବ, କ'ଣ ହେବ, ସେ ବିଷୟରେ ହୁଏତ ଆମମାନଙ୍କର ଦିମାଗ ଆମକୁ ବୁଝାଉଥିବ ଯେ ଆରେ ଏସବୁ ବେକାର କଥା, ଆରେ ଏସବୁ ଫାଲତୁ କଥା। ସାଙ୍ଗସାଥିମାନେ, ଅନ୍ୟାନ୍ୟ ସମସ୍ତ ଲୋକମାନେ, ବିଭିନ୍ନ ପ୍ରକାର ଭାବରେ ଦୁନିଆ ଆମମାନଙ୍କୁ ହୁଏତ ଶିଖାଇବ ଯେ ଏ ପ୍ରକାର ସମ୍ଭବ ନୁହେଁ। ଗୋଟିଏ ଆଉ ଜୀବକୋଷ ଯଦି ମରିଯାଏ, ଗୋଟେ ବ୍ଲଡ଼ ସେଲ୍ ଯଦି ମରିଯାଏ ବା ଗୋଟିଏ ଏଇଟା କ'ଣ ଆମମାନଙ୍କର ଶରୀର ଯଦି ପଚିଯାଏ, ସେ କଦାପି ପୁନର୍ବାର ଶରୀର ଧାରଣ କରିପାରିବ ନାହିଁ। କିନ୍ତୁ ପାଉଲ ବୁଝାଉଛନ୍ତି, ଆରେ ଭାଇ, ତମ ସାମ୍ନାରେ ଉଦାହରଣ ଅଛି। ପ୍ରାକୃତିକ ଭାବରେ ତୁମେ ଦେଖ, ଗୋଟେ ଗହମ ଯାଉଛି, ପଚି ସଢ଼ି ଯାଉଛି, ପୁଣି 100ଟା ଗହମ ନେଇକି ଆସୁଛି। Praise the Lord. କେମିତି ହେଉଛି ଏଇଟା ତାର ବୁଝେଇ ପାରିବ କି ତମେ? ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ କୁହନ୍ତି, କେବଳ ବିଶ୍ୱାସ ଦ୍ୱାରା ହିଁ ଆମମାନେ ସମସ୍ତ ଅଦୃଶ୍ୟ ବିଷୟକୁ ଦେଖିପାରିବା। Praise the Lord. କୌଣସି ବିଷୟ ଯାହାକି ଅଦୃଶ୍ୟ ଅଟେ, ସେଇ ସମସ୍ତ ବିଷୟକୁ ଯଦି ଦେଖାଯିବ, ତା ବିଶ୍ୱାସ ଦ୍ୱାରା ହିଁ ଆମେ ଦେଖିଥାଉ। Praise the Lord. ଆଉ ମୋର ପ୍ରିୟ ଭାଇ ଭଉଣୀମାନେ ଦେଖନ୍ତୁ, ଆଉ ଆମମାନେ ଆଜି ବାପ୍ତିସ୍ମ କ'ଣ ପାଇଁ ନେଉଅଛୁ ବା ଖ୍ରୀଷ୍ଟିଆନ କାହିଁକି ହେଉଅଛୁ? ଏଇ ଶରୀରକୁ ପାଇବା ନିମନ୍ତେ, ଯେଉଁ ଶରୀର କି ଆମମାନଙ୍କର ସବୁଦିନ ପାଇଁ ରହିବ, ଅନନ୍ତ କାଳ ପାଇଁ ରହିବ। ତାହିଁରେ ତେଜ ବା ମହିମାମୟ ଶରୀର ଅଛି। ମହିମା ଅର୍ଥାତ୍ କ'ଣ? ମହିମା ଅର୍ଥାତ୍ ସେଇ ଶରୀରର କୌଣସି କ୍ଷତି ହେବ ନାହିଁ। Praise the Lord. ସେଇ ଶରୀରର କୌଣସି କ୍ଷତି ହେବ ନାହିଁ, ତାହିଁରେ ତେଜ ଅଛି, ତାହା ଚମକୁଥିବ। ସେଇ ଶରୀର ଆମମାନେ ଦିନେ ପାଇବାକୁ ଯାଉଅଛୁ। କେମିତି ହେବ ତାହା ଆମେ ଜାଣିନୁ, କିନ୍ତୁ ହବ ଏତିକି ଆମେ ଜାଣିଛୁ। Praise the Lord. ଆଉ ସେ ମହିମାମୟ ଶରୀର ଆମମାନଙ୍କୁ ଆଗରୁ ଦେଖେଇ ସାରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ରୂପାନ୍ତରଣ ପର୍ବତରେ ସେଇ ମହିମାମୟ ଶରୀର ଧାରଣ କରିକିରି ଆଉ ପାଉଲ, ପିତର, ଆନ୍ଦ୍ରିୟ, ଯୋହନଙ୍କୁ ଦେଖାଇଥିଲା। ସେ ପ୍ରକାର ଭାବରେ ଆଉ କେଉଁଠି? ଗେତ୍ସମନୀ ଉଦ୍ୟାନରେ ଆଉ ତାଙ୍କର ମା ମରିୟମ, ଯିଏକି ତାଙ୍କୁ ଆଗରୁ ଦେଖିଥିଲା, ପ୍ରାୟ 30 ବର୍ଷ ଧରି ସେ ତାଙ୍କୁ ଅତି ପାଖରୁ ଦେଖୁଥିଲା। ପ୍ରତ୍ୟେକ ଦିନ ହୁଏତ ଘରକୁ ପ୍ରଭୁ ଯୀଶୁ ଆସୁଥିବେ କିମ୍ବା ଆସୁନଥିବେ, ଯାହା ବି ହଉ, କିନ୍ତୁ ସେ ତାର ମା ଦେଖୁଥିଲା। ସେ ସେଇ ଗେତ୍ସମନୀ ଉଦ୍ୟାନରେ ସେ ତାଙ୍କୁ ଜାଣିପାରୁନାହିଁ। Praise the Lord. ଆଉ ସେ ଶିଷ୍ୟମାନେ ଯେଉଁମାନେ କି ତାଙ୍କ ସାଙ୍ଗରେ ଦିନ ରାତି ଶୋଉଥିଲେ, ସେମାନେ କ'ଣ କରୁଛନ୍ତି? ମାଛ ଟାଣୁଛନ୍ତି। ସବୁ ସରିଲା ପରେ ଯାଇକରି ସମୁଦ୍ରରେ ବୁଡ଼ି ଯାଇକି ମାଛ ଧରିବା ପାଇଁ ଯାଇଛନ୍ତି। ଆଉ ପ୍ରଭୁ ଯୀଶୁ ଆସୁଛନ୍ତି, ଭୂତ। Praise the Lord. କ'ଣ କହୁଛନ୍ତି? ଭୂତ ଆସୁଛି, ଭୂତ ଆସୁଛି। କ'ଣ ପାଇଁ? ତେଜ ସେ ଶରୀରର। Praise the Lord. ଏତେ ଆଲୁଅ ବାହାରୁଛି ଯେ ସେମାନଙ୍କୁ ଲାଗୁଛି ଏମିତି ତ ମଣିଷମାନେ ନୁହନ୍ତି। Praise the Lord. ଭୂତ ଆସୁଛି। ପ୍ରଭୁ ଯୀଶୁ କହିଲେ, ହେ ଭୂତ ଭୂତ ହଉଛି, ମୁଁ ପରା, ଜାଣିପାରୁନ କି? ଓ ପ୍ରଭୁ, ତମେ କି? Praise the Lord. ଏହା ଅଲରେଡ଼ି ଘଟି ସାରିଛି ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦୁନିଆରେ ଅଲରେଡ଼ି ହେଇସାରିଛି ଏଟା, ଯାହାକି ଆମମାନଙ୍କ ନିମନ୍ତେ ହେବାକୁ ଯାଉଅଛି। ପାଉଲ ଏ କଥା ବୁଝାଉଛନ୍ତି ଯେ କାହିଁକି ଏ ବିଷୟରେ ଏତେ ଡାଉଟ୍ କରୁଛ, କାହିଁକି ଏ ବିଷୟରେ ଏତେ ଚିନ୍ତା କରୁନ, କାହିଁକି ଏହାକୁ ପାଇବା ନିମନ୍ତେ ଇଚ୍ଛା କରୁନ? ଆମମାନଙ୍କର ପ୍ରତ୍ୟେକ ଜଣଙ୍କ ଶରୀରରେ ବର୍ତ୍ତମାନ ରୋଗ ଅଛି। ଆମମାନେ ପ୍ରତ୍ୟେକ ଜଣ ସେଇ ଶରୀର ନିମନ୍ତେ କଷ୍ଟ ଭୋଗ କରୁଅଛୁ କି ନାହିଁ? ପ୍ରତ୍ୟେକ ଜଣ, ଇଚ୍ ଆଣ୍ଡ ଏଭ୍ରି ପର୍ସନ, ସାନ ପିଲାଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଜଣ ଆମେ ଶରୀର ନିମନ୍ତେ ଡେଲି କଷ୍ଟ ଭୋଗ କରୁଅଛୁ, ଏଭ୍ରି ଡେ କଷ୍ଟ ଭୋଗ କରୁଅଛୁ। ତେବେ ଆମମାନେ ଏବେ ତଥାପି ଆମମାନଙ୍କ ମଧ୍ୟକୁ ସେ ବୁଦ୍ଧି ପଶୁନାହିଁ ଯେ ଆମମାନେ ସେଇ ଅକ୍ଷୟ ଶରୀର ପାଇବା ନିମନ୍ତେ କାହିଁକି ଇଚ୍ଛା କରୁନାହୁଁ। Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କୁ ସେଇ ଶରୀର ପାଇବା ନିତାନ୍ତ ଆବଶ୍ୟକ ଅଟେ ଏବଂ ଆମମାନଙ୍କୁ ସେଇ ଶରୀର ପାଇବା ନିମନ୍ତେ ଇଚ୍ଛା କରିବା ଆବଶ୍ୟକ ଅଟେ। ତେବେ ଦେଖନ୍ତୁ, ଏଠାରେ ସେଇ ଶରୀର ପାଇବାର ଗୋଟେ ପ୍ରୋସେସ୍ ଅଛି। Praise the Lord. ଗୋଟେ ଉପାୟ ଅଛି ବା ପ୍ରୋସେସ୍ ଅଛି ବା ଗୋଟେ ପଦ୍ଧତି ଅଛି। ସେଇ ଭାବରେ ସେଇ ଶରୀର ଆମମାନଙ୍କୁ ମିଳିଥାଏ। ଯେ ପ୍ରକାର ଭାବରେ ଧାନ ବୁଣିବାର ଗୋଟେ ପ୍ରୋସେସ୍ ଅଛି, Praise the Lord. ଗହମ ବୁଣିବାର ଗୋଟେ ପ୍ରୋସେସ୍ ଅଛି, ଠିକ୍ ସେଇ ପ୍ରକାର ଭାବରେ ଏଇ ଅକ୍ଷୟ ଶରୀର ପାଇବାର ଗୋଟେ ପ୍ରୋସେସ୍ ଅଛି। ଏଠାରେ ଲେଖାଯାଏ, ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ସେଇ ପ୍ରକାର, କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ। Praise the Lord. ତା ପ୍ରୋସେସ୍ ହେଉଛି କ'ଣ? କ୍ଷୟରେ ବୁଣା ହେବ ତାକୁ, ସେ ଅକ୍ଷୟ ହେଇ ଉତ୍ଥିତ ହେବ। କ୍ଷୟ ମାନେ କ'ଣ? ସେ ଲସ୍ରେ ତାକୁ ବୁଣାଯିବ, ଅର୍ଥାତ୍ ସେ ଏଇଠି ଲସ୍ କରିବ, କିନ୍ତୁ ସେଇଠି ଅକ୍ଷୟ ହେଇକି ଉତ୍ଥିତ ହେବ। Praise the Lord. ଏ ଦୁନିଆରେ ସେ ସବୁ କିଛି ଲସ୍ ହେଇଯିବ ତାର, କିନ୍ତୁ ସେଇଠି ସେ ଅକ୍ଷୟ ହେଇ ଉଠିବ। Praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, କି ପ୍ରକାର ଭାବରେ ଆମମାନଙ୍କୁ ଏହି ସମସ୍ତ ବିଷୟ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ, ଆପଣମାନେ ଲକ୍ଷ୍ୟ କରନ୍ତୁ। Praise the Lord. Praise the Lord. ଏଠାରେ ଲେଖାଯାଏ, ଦେଖନ୍ତୁ, ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର ଅଟେ। କ'ଣ? କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ। କ୍ଷୟରେ ବୁଣାଯିବା ଅର୍ଥାତ୍ କ'ଣ? ଏଇ ଶରୀର ଏଇ ପୃଥିବୀରେ ଲସ୍ ହେଇଯିବ ପୁରା, ଅର୍ଥାତ୍ ତାର ସବୁ କିଛି ସର୍ବହରା ହେଇଗଲା ଭଳିଆ ହେଇଯିବ। ଏହା ହିଁ ତାର ପ୍ରୋସେସ୍ ଅଟେ। ଅକ୍ଷୟ ଶରୀର ପାଇବା ନିମନ୍ତେ ଏହା ହିଁ ତାର ପ୍ରୋସେସ୍ ଅଟେ। ଆପଣମାନେ ଯଦି ଏଇ ଶରୀରକୁ ସମ୍ପୂର୍ଣ୍ଣ ଏଠି କ୍ଷୟ କରିବେ ନାହିଁ, ଆପଣ ସେ ଅକ୍ଷୟ ଶରୀର ପାଇପାରିବେ ନାହିଁ। ଅର୍ଥାତ୍ କ'ଣ? ଲସ୍ ଆମମାନଙ୍କର କେମିତି ହେଉଛି? ଆମମାନଙ୍କର ଶରୀରକୁ ମଧ୍ୟ ଅନ୍ୟ ଜଗତର ଲୋକମାନଙ୍କର ପରି ଇଚ୍ଛା ହେଇଥାଏ। ଏଇ ବାବୁ, କ'ଣ କରୁଛ ତମେ? ରଖ। Praise the Lord. ତ ଆମମାନଙ୍କର ଶରୀରକୁ ମଧ୍ୟ ଅନ୍ୟ ଲୋକମାନଙ୍କର ଶରୀର ପରି ଆମମାନଙ୍କୁ ମଧ୍ୟ ଇଚ୍ଛା ହେଇଥାଏ। ଟିକେ ମଦ୍ୟପାନ କରିବା, ଟିକେ ଅନ୍ୟ କୌଣସି ଭାବରେ ଶରୀରକୁ ଆନନ୍ଦ କରିବା, ଟିକେ ଭଲ ଭଲ ଯେମିତି ଫ୍ୟାସନ୍ ଏ ଦୁନିଆ ଚାଲିଛି ସେ ପ୍ରକାର ଫ୍ୟାସନ୍ ଟିକେ ୟୁଜ୍ କରିବା। ଆଉ ଆମମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଇଚ୍ଛା ହେଇଥାଏ, ଫ୍ୟାସନ୍ କରିବା, ଇତ୍ୟାଦି କରିବା, ଇତ୍ୟାଦି କରିବା। ଏହା କ'ଣ? ଶରୀରକୁ ଆମମାନଙ୍କର ଉଦ୍ଦେଶ୍ୟ ଶରୀରକୁ ହିଁ ସନ୍ତୁଷ୍ଟ କରିବା ନା, ୟା ଛଡ଼ା ତ ଅନ୍ୟ କୌଣସି ବିଷୟବସ୍ତୁ ନାହିଁ। Praise the Lord. ତେବେ ଯେଉଁ ଯେଉଁ ଶରୀର ଅକ୍ଷୟ ହେଇ ଉତ୍ଥିତ ହେବା ନିମନ୍ତେ ଇଚ୍ଛା କରେ, ସେଇ ସମସ୍ତ ବିଷୟ ଲସ୍ କରିବ, ସେ କ୍ଷୟରେ ବୁଣାଯିବ। Praise the Lord. ସେଇ ସମସ୍ତ ବିଷୟ ଲସ୍ କରିବ। ଆମମାନେ ଅନ୍ତିମ ସମୟର ବିଶ୍ୱାସୀମାନେ ଏଇ ସମସ୍ତ ବିଷୟକୁ ଲସ୍ କରୁଅଛୁ କି ନାହିଁ? Praise the Lord. ଆମେ ଏଇ ସମସ୍ତ ବିଷୟ ଏଠି ଛାଡ଼ୁଅଛୁ କି ନାହିଁ? ଆଉ କ'ଣ ପାଇଁ ଛାଡ଼ୁଅଛୁ? କାରଣ ଆମେ ଅକ୍ଷୟ ହେଇ ଉତ୍ଥିତ ହେବା ନିମନ୍ତେ ଇଚ୍ଛା କରୁଅଛୁ। Praise the Lord. ଆଉ ଦେଖନ୍ତୁ କି ପ୍ରକାର ଭାବରେ ବାକ୍ୟ ଲେଖାଯାଏ, ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। ଅନାଦରରେ ବୁଣାଯାଏ ଅର୍ଥାତ୍ ଆମମାନଙ୍କୁ କୌଣସି ରେସ୍ପେକ୍ଟ ନାହିଁ। ଏଇ ଶରୀର ଯେଉଁ ଅକ୍ଷୟ ଗୌରବାନ୍ୱିତ ହୋଇ ଉତ୍ଥିତ ହେବ, ସେଇ ଶରୀରରେ ଦୁନିଆରେ ସେମାନଙ୍କ ନିମନ୍ତେ କୌଣସି ରେସ୍ପେକ୍ଟ ନାହିଁ। ତାଙ୍କୁ କେହି ପଚାରିବ ନାହିଁ। ସେମାନେ ସମସ୍ତଙ୍କ ଠାରୁ ବେକାର, ତାଙ୍କୁ କେହି ପଚାରନ୍ତି ନାହିଁ। Praise the Lord. ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣମାନେ ଏଇ ବିଶ୍ୱାସକୁ ପାଇଲେ, ଆଉ ସେତେବେଳେ ଆପଣମାନଙ୍କୁ ଆପଣଙ୍କ ପରିବାର ଆପଣମାନଙ୍କୁ ହଇରାଣ କରିବ, ଆପଣଙ୍କର ପଡ଼ୋଶୀ ଲୋକ ଆପଣଙ୍କୁ ହଇରାଣ କରିବେ, ଆପଣଙ୍କର ଗାଁ ଆପଣଙ୍କୁ ହଇରାଣ କରିବ, ଆପଣଙ୍କର ସମାଜ ଆପଣଙ୍କୁ ଦୁନିଆ କଥା କହିବ। ଲୋକମାନେ ସେତେବେଳେ ହିଁ ମୁଁ କହୁଥିଲି କି ପ୍ରକାର ପ୍ରଥମରେ ଯେତେବେଳେ ଆପଣ ଖ୍ରୀଷ୍ଟିଆନ, ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲେ, ସେତେବେଳେ ଲୋକମାନେ ଆପଣଙ୍କୁ କହିବେ ଇଏ ଧର୍ମ ଛଡ଼ା ହେଇଗଲା। ଆଉ କିଛି ଦିନ ପରେ ଆପଣ ଯେତେବେଳେ ବାପ୍ତିସ୍ମ ନେଲେ, ଆଉ ସେ କହିଲେ ଇଏ ସମାଜ ଛଡ଼ା ହେଇଗଲା। ଆଉ କିଛି ଦିନ ପରେ ଯେତେବେଳେ ଆହୁରି ଟିକେ ପିଓର ହେଇକି ଆପଣ ବାକ୍ୟକୁ ଆଉ ଅନୁସନ୍ଧାନ କରିବା, ବାକ୍ୟ ଅନୁସାରେ ଚାଲିବାକୁ ଆରମ୍ଭ କଲେ, ଆପଣ ମଦ ଛାଡ଼ିଦେଲେ, ଆଉ ଗଲା ଇଏ ବହୁତ ବଡ଼ ପାଷ୍ଟର ହେଇଗଲା। ଆଉ Praise the Lord. ଆଉ କିଛି ଦିନ ପରେ ଆହୁରି ପିଓର ହେଇକରି ଯେତେବେଳେ ବାକ୍ୟ ଅନୁସାରେ ଆପଣ ସମସ୍ତ ପ୍ରକାର ପିନ୍ଧିବାରେ ଆପଣଙ୍କର ପରିବର୍ତ୍ତନ କଲେ, ଆପଣଙ୍କର ଅଳଙ୍କାର ପିନ୍ଧିବାର ଛାଡ଼ିଲେ, ଚୁଡ଼ି ପିନ୍ଧିବା ଛାଡ଼ିଲେ, ସମାଜର ଲୋକେ କ'ଣ କହିବେ? ଏବେ ତ ଆଉ ଗୋଟେ ଦେଖୁନ, ଏବେ ତ ସ୍ୱାମୀ ଛଡ଼ା ହେଇଗଲା। ଇଏ କ'ଣ? ଇଏ ଅନାଦର। Praise the Lord. ଇଏ ଅନାଦରରେ ବୁଣା ଯାଉଅଛି। କକୁ ଏଇ ଶରୀରକୁ ବୁଣା ଯାଉଅଛି ଅନାଦରରେ, କିନ୍ତୁ କ'ଣ ହବ? ସିଏ ଗୌରବାନ୍ୱିତ ହେଇକି ଉତ୍ଥିତ ହବ। Praise the Lord. ସେଇଦିନ ଏଇ ଶରୀର, ଏଇ ଲୋକମାନେ ହିଁ ସେଇଠାରେ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେବେ ଆଉ ଗୌରବ କରାଯିବେ। ସେମାନେ ସ୍ୱର୍ଗଦୂତ ମାନେ ଆମମାନଙ୍କ ନିମନ୍ତେ ତାଳି ବଜାଇବେ, ଏଇମାନେ ଜିତିଥିବା ଲୋକମାନେ। Praise the Lord. ଏଇମାନେ ହିଁ ପ୍ରକୃତରେ ପ୍ରଭୁଙ୍କ ଠାରେ ଆଉ ବିଶ୍ୱାସ କରୁଥିବା ଲୋକମାନେ, ଏଇମାନେ ହେଉଛନ୍ତି ରିଏଲ ଖ୍ରୀଷ୍ଟିଆନ। ଦେଖ, ଏଇମାନେ ପ୍ରଭୁଙ୍କର ବାକ୍ୟ ନିମନ୍ତେ ଅନାଦରରେ ବୁଣାଗଲେ, କ୍ଷୟରେ ବୁଣାଗଲେ। Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହା ହିଁ ତାର ପ୍ରୋସେସ୍ ଅଟେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୟଂକୁ ଲକ୍ଷ୍ୟ କରନ୍ତୁ। ସେ ତାର ପ୍ରୋସେସକୁ ଦେଖେଇକି ଦେଇକି ଯାଇଅଛନ୍ତି। ଆଉ ଯେତେବେଳେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିଲେ, ସେ ତାଙ୍କର ସମସ୍ତ ସେବା କାର୍ଯ୍ୟ ଯେତେବେଳେ କଲେ, ସମସ୍ତ ଲୋକମାନେ ଅନେଇକି ରହିଲେ ଯେ ଆରେ ଇଏ କ'ଣ, ଇଏ ନିଶ୍ଚିତ ପ୍ରଭୁ ଆଙ୍କ ସାଙ୍ଗରେ ଅଛନ୍ତି, କିଛି ନା କିଛି ତ ଗୋଟେ ଅଛି। କିଏ କହିଲେ ବାଲଜିଲବୁ, କିଏ କହିଲେ ନାଇଁ ପ୍ରଭୁଙ୍କର ଲୋକ, କିଏ କହିଲା ଭବିଷ୍ୟତ ବକ୍ତା, କିଏ କହିଲା ମସିହ। ଲୋକମାନେ ସମସ୍ତଙ୍କ ନଜର ଯୀଶୁଙ୍କ ଆଡ଼କୁ ଥିଲା। Praise the Lord. ସମସ୍ତ ଆଡ଼କୁ ଯୀଶୁଙ୍କର ନଜର ଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଦେଖନ୍ତୁ, ସେ ଅନାଦରରେ ନିଜ ଶରୀରକୁ ବୁଡ଼ିଲେ। Praise the Lord. ସେ ସମ୍ପୂର୍ଣ୍ଣ ଭାବରେ ଆଦର ପାଇବାର ଯୋଗ୍ୟ ଅଟନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ପାଇବାର ଯୋଗ୍ୟ ଅଟନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିଷୟ ପାଇବାର ଯୋଗ୍ୟ ଅଟନ୍ତି। କିନ୍ତୁ ଏଠାରେ ସେ କୌଣସି ସମ୍ମାନ ନେଲେ ନାହିଁ। Praise the Lord. ଆଉ ତାଙ୍କୁ ଯେତେବେଳେ ସେଇ କ୍ରୁଶରେ ହତ କରାଗଲା, ସମସ୍ତ ଲୋକମାନେ ଅନେଇକି ବସିଥିଲେ, ଇଏ ଯଦି ପ୍ରକୃତରେ ପ୍ରଭୁ ହେଇଥିବ ନା, ତାହେଲେ ଇଏ କ୍ରୁଶରେ ମରିବନି, ତା ଓହ୍ଲେଇ ଆସିବ, ଯାହାହେଲେ କିଛି ଗୋଟେ ହବ। Praise the Lord. ସମସ୍ତେ ଅନେଇକି ବସିଥିବେ। କିଛି ଲୋକ ହୁଏତ ଧର୍ମାନ୍ଧ ହେଇକି ତାଙ୍କୁ ମାରି ପକାଉଥିବେ, କିନ୍ତୁ ଯେଉଁ ବୁଦ୍ଧିଜୀବୀ ଲୋକ, ଯେଉଁମାନେ ସେଇ ଆଉ ସେ ଜିରୁସାଲମ ମନ୍ଦିରର ସମସ୍ତ ପ୍ରକାର ସେଇ ସାଧୁକୀ ଫାରୁସି ବଡ଼ ବଡ଼ ବୁଦ୍ଧିଜୀବୀ ଲୋକ ଅନେଇକି ବସିଥିବେ, ଆରେ କାଳେ ହେଇଥିବ ଯଦି ପ୍ରଭୁଙ୍କର ଲୋକ, ତାହେଲେ ଇଏ ନିଶ୍ଚୟ ପ୍ରଭୁ ଆସିକିରି ୟାଙ୍କୁ ଇଏ ଯେତେବେଳେ ମରା ହେବ ସେତେବେଳେ ତାଙ୍କୁ ଇଏ କରିବେ, ଉଠେଇବେ, ତାଙ୍କୁ ଛାଡ଼ିବେନି, କିଛି ଗୋଟାଏ ହବ। Praise the Lord. କିଛି ହେଲା ନାହିଁ, ସେ କ୍ରୁଶରେ ମରିଗଲେ। ଲୋକ ଭାବିଲେ କିଛି ନାହିଁ ମ, ଇଏ କିଛି ନାହିଁ, ବେକାର ଗୋଟେ ଚଲେଇଥିଲା, କ'ଣ ଆରାମସେ ମରିଗଲା, କିଛି ନାହିଁ ଆରାମ। Praise the Lord. କିନ୍ତୁ ସେ ଅଲରେଡ଼ି ଉତ୍ଥିତ ହେଇସାରିଲେ, ଗୌରବାନ୍ୱିତ ହେଇକିରି। Praise the Lord. ଆଉ ସେ ଉତ୍ଥିତ ହେଲେ, ଆଉ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ସେ ସ୍ୱୟଂ ଈଶ୍ୱର ବୋଲି ପ୍ରମାଣିତ ହେଇସାରିଛନ୍ତି। Praise the Lord. ସେ ଗୌରବାନ୍ୱିତ ହେଇ ଉଠି ସାରିଲେଣି। ଗହମ ଦାନା ସେଇ ପ୍ରକାର ଯଦି ଦାନା ହେଇକି ରହିଯିବ, ଆଉ ସେ ଗୋଟେ ଗଛ ଗୋଟେ ଟେବୁଲ ଉପରେ ରଖାଯିବ, ସେ କଦାପି କୌଣସି ଦିନ ମଧ୍ୟ ସେ ଗୌରବାନ୍ୱିତ ହେବ ନାହିଁ। ତାକୁ ଯଦି ମାଟିରେ ପୋତାଯିବ, ସେ ସଢ଼ିଯିବ, ପୁଣି 100ଟା ହେଇକିରି ସେ ଉଠିବ। ତାହା କ'ଣକୁ ଦର୍ଶାଏ? ଗୌରବାନ୍ୱିତ ହେଲା ତାହା। Praise the Lord. ଗୋଟିଏ ଗହମ ପୋତାଗଲା, ତାହା ଅନେକ ଗହମ ହେଇକି ବାହାରିଲା, ତାହା ଗୌରବାନ୍ୱିତ ହେଲା। Praise the Lord. ଯେଉଁ ଗହମ ସେ ଟେବୁଲ ଉପରେ ରହିଥିଲା, ସେ ଅନେଇକି ବସିବ ତାକୁ, ଆରେ ଇଏ କି ପ୍ରକାର ହେଲା, କାଶ ମୁଁ ପଡ଼ିଥାନ୍ତି କି ସେତେବେଳେ, ଟିକେ ମୋତେ କିଏ ପୋତିଥାନ୍ତା କି? Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ହିଁ ସେଇ ପ୍ରକାର ଲୋକମାନେ ଅଟୁ, ଗୌରବାନ୍ୱିତ ହେବା ନିମନ୍ତେ ମନୋନୀତ ହେଇଥିବା ଲୋକମାନେ ଅଟୁ।
Yes, amen.
Praise the Lord. ଆଉ ପ୍ରଭୁ ଆମମାନଙ୍କ ଦ୍ୱାରା ହିଁ ତାଙ୍କର କାର୍ଯ୍ୟ ଦେଖାଇବା ନିମନ୍ତେ ଇଚ୍ଛା କରନ୍ତି। ଏ ମୋର ପିଲା ଗୁଡ଼ାକ, ଏଇମାନଙ୍କୁ ହିଁ ତମକୁ ଦେଖେଇଦେବି ରେ, ଯାହାକୁ ତମମାନେ ହାରାସମେଣ୍ଟ କରିଥିଲ, ଯାହାକୁ ତୁମମାନେ ଅନାଦର କରିଥିଲ, ଯାହାକୁ ତୁମମାନେ କ୍ଷୟ କରିଥିଲ, ଲସ୍ କରିଥିଲ, ଯାହାକୁ ପରିହାସ ଉପହାସ କରିଥିଲ, ଏଇମାନେ ହିଁ ପ୍ରକୃତରେ ମୋର ସନ୍ତାନ, ମୁଁ ଦେଖେଇବି। Praise the Lord. ପ୍ରଭୁ ଏହା ଇଚ୍ଛା କରନ୍ତି, ଆମମାନଙ୍କ ମାଧ୍ୟମରେ କାର୍ଯ୍ୟ କରିବା ପାଇଁ ଇଚ୍ଛା କରନ୍ତି। Praise the Lord. ଏଥି ନିମନ୍ତେ ଆମମାନଙ୍କୁ ତାହା ବୁଝିବା ନିମନ୍ତେ ଆବଶ୍ୟକ ଅଟେ। ଦୁର୍ବଳତାରେ ବୁଣାଯାଏ, ସବଳ ହୋଇ ଉତ୍ଥିତ ହୁଏ। Praise the Lord. ଦୁର୍ବଳତାରେ ବୁଣାଯାଏ, ସମସ୍ତ ଲୋକମାନେ କହିବେ ଆରେ ୟାଙ୍କ ପାଖରେ କ'ଣ ଅଛି, କିଛି ବି ନାହିଁ, କିନ୍ତୁ ସବଳତାରେ ସେ ଉଠିବ। Praise the Lord. ଏହା ପ୍ରୋସେସ୍ ଅଟେ ମୋର ପ୍ରିୟ ଭାଇ ଓ ଭଉଣୀମାନେ। ଏଥିପାଇଁ ଆମମାନଙ୍କ ଜୀବନରେ ଯେତେବେଳେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେଉ, ତା ପରବର୍ତ୍ତୀ କାର୍ଯ୍ୟ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମକୁ ପାଇବା ଆବଶ୍ୟକ ଅଟେ ଏବଂ ସେଥି ନିମନ୍ତେ ଆମମାନଙ୍କୁ ଅକ୍ଷୟ ଶରୀର ହେବାକୁ ପଡ଼ିବ ବା ଆମମାନଙ୍କୁ ଲସ୍ ସହିବାକୁ ପଡ଼ିବ। ଇସିଂ ଇସିଂ ଆନିଆଗି କାହିଁକି ମୁଁ ଏଟା କରିପାରିବିନି, ଏଇଟା ଠିକ୍ ନାହିଁ, ଏମିତି ହେବା ଉଚିତ ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କୁ ଲସ୍ ସହିବାକୁ ପଡ଼ିବ। ଏଇଠି ଲସ୍ ସହିଲେ ହିଁ ଆମମାନେ ସେଇଠି ପାଇବା। ଏହା ବାରମ୍ବାର ବାକ୍ୟ ଆମମାନଙ୍କୁ ଜଣାଇଥାଏ। Praise the Lord. ଏଇଥିପାଇଁ ଆମମାନଙ୍କୁ ଲସ୍ ସହିବା ସମୟରେ କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ। ଯେଉଁ ଗହମ କହିବ ଯେ ନାଇଁ ନାଇଁ ନାଇଁ, ମୁଁ ସେ ପାଣି ଭିତରେ ପଡ଼ିବି ନାହିଁ, ନାଇଁ ମୁଁ ସେ ମାଟି ଭିତରକୁ ଯିବି ନାହିଁ, ସେ କଦାପି 100 ଗହମ ନେଇ ଆସିପାରିବ ନାହିଁ। Praise the Lord. ସେ ମହିମାନ୍ୱିତ ହେବ ନାହିଁ। ସେ ଦିନେ ନିଆଁରେ ଗୋଟେଇକି ପକାଯିବା ନିମନ୍ତେ ଯୋଗ୍ୟ ଅଟେ। ସେ ଅମାରରେ ସଞ୍ଚୟ କରାଯିବାର ଯୋଗ୍ୟ ନୁହେଁ। Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଣୁ ଆସୁ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରୁ।
ଆସୁ ଆମମାନେ ଏଇ ଲସ୍ ସହିବା ନିମନ୍ତେ ଇଚ୍ଛା କରୁ, ଚେଷ୍ଟା କରୁ। ଆମମାନଙ୍କୁ ଦୁନିଆରେ ଯାହା ବି ସମସ୍ୟା ଆସୁ, ଯାହା ବି ପ୍ରୋବ୍ଲେମ୍ ଆସୁ, ଯାହା ବି ଅସୁବିଧା ଆସୁ, ସେଇ ସମସ୍ତ ଅସୁବିଧାରୁ ଆମେ ଏତିକି ଜାଣୁ ଯେ ଯଦି ଆମମାନଙ୍କର ଲସ୍ ହେଉଛି, ପ୍ରୋବ୍ଲେମ୍ ହେଉଛି, ଆମମାନଙ୍କର ଯଦି କୌଣସି ବି ସମସ୍ୟା ହେଉଛି, ଏଇ ବିଶ୍ୱାସ ନେଇ ଆମମାନେ ସେଥି ନିମନ୍ତେ ଆନନ୍ଦ କରୁ। ବାକ୍ୟ ସେଥି ନିମନ୍ତେ କୁହେ ଯେ ଯେତେବେଳେ ତୁମମାନଙ୍କୁ ଲୋକମାନେ ଉପହାସ କରନ୍ତି, ପରିହାସ କରନ୍ତି, ଅସୁବିଧାରେ ପକାନ୍ତି, ତୁମେ ସେତେବେଳେ ଆନନ୍ଦିତ ହୁଅ। Praise the Lord. ମୋ ନାମ ନିମନ୍ତେ ଯେତେବେଳେ ତୁମମାନଙ୍କୁ ପରିହାସ ଉପହାସ କରନ୍ତି, ଆନନ୍ଦିତ ହୁଅ। ଆଉ ଆମମାନଙ୍କୁ ଆଜି ପରିହାସ ଉପହାସ କରିବାର କାରଣ କ'ଣ କି? ଆମେ କାରଣ କ'ଣ ଚୋରି କରିଛୁ ବୋଲି ଲୋକ ଆମମାନଙ୍କୁ ପରିହାସ କରୁଛନ୍ତି କି? କ'ଣ କାହାର କ'ଣ ଆମେ କ୍ଷତି କରିଛୁ ବୋଲି ଲୋକ ଆମମାନଙ୍କୁ ପରିହାସ କରୁଛନ୍ତି କି? କେବଳ ଗୋଟିଏ କାରଣ ନିମନ୍ତେ ଆମମାନଙ୍କୁ ପରିହାସ କରନ୍ତି। କ'ଣ? ଆମମାନେ ସତ୍ୟ ସହିତ ଛିଡ଼ା ହେଇଅଛୁ, ଆମମାନେ ବାକ୍ୟ ସହିତ ଛିଡ଼ା ହେଇଅଛୁ, ଆମମାନେ ପ୍ରକୃତ ସତ୍ୟ ବିଶ୍ୱାସକୁ ଧରି ରଖିଅଛୁ ବୋଲି ତ ଆମେ ଲସ୍ ହେଉଛୁ ନା। Praise the Lord. ନହେଲେ ଆମମାନଙ୍କୁ କେହି କୌଣସି କ'ଣ ଚୋରି କି ଅପମାନ କି ବ୍ୟଭିଚାର ନିମନ୍ତେ ଆମମାନଙ୍କୁ କିଏ ହଇରାଣ କରୁଛି କି? Praise the Lord. ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବାକ୍ୟରେ ସେଥି ନିମନ୍ତେ ଲେଖାଯାଏ ଯେ ମୋ ନାମ ନିମନ୍ତେ ଆଉ ଯେତେବେଳେ ତୁମମାନେ ଅପମାନ କିମ୍ବା ତୁମମାନଙ୍କୁ କେହି ପରିହାସ କରେ, ତାହେଲେ ତୁମମାନେ ଆନନ୍ଦିତ ହୁଅ, କାରଣ ତୁମମାନଙ୍କର ନାମ ସ୍ୱର୍ଗରେ ଲେଖା ଅଛି। Praise the Lord. କାରଣ ତୁମମାନଙ୍କର ପୁରସ୍କାର ସ୍ୱର୍ଗରେ ଅଛି। Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ କି ପ୍ରକାର ଭାବରେ ପାଉଲ ସୁନ୍ଦର ଭାବରେ ବୁଝାଉଛନ୍ତି। ପ୍ରାକୃତିକ ଶରୀର ବୁଣାଯାଏ ଆଉ ଆତ୍ମିକ ଶରୀର ଉଠେ। ପ୍ରୋସେସ ହେଉଛି ଏହା। Praise the Lord. ଆତ୍ମିକ ଶରୀର ବୁଣାଯିବ, ଆତ୍ମିକ ଶରୀର ବାହାରିବ, ସେଇ ପ୍ରକାର ନୁହଁ। ମଲା ପରେ ସେ ତାର ସେ କ'ଣ କ'ଣ ହବରେ, ସେଇ ସିଷ୍ଟମ ନାହିଁ। ଏଇ ଶରୀରଟାକୁ ତମକୁ ବୁଣିବାକୁ ପଡ଼ିବ, ଏଇ ଶରୀରଟାକୁ ତମକୁ କଷ୍ଟ କରିବାକୁ ପଡ଼ିବ, ଏଇ ଶରୀରରେ ହିଁ ଧର୍ମ କର୍ମ କରିବାକୁ ପଡ଼ିବ। ଆତ୍ମିକ ଶରୀର ତମର ଉଠିବ। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଶରୀରରେ ଏଇଠି କ୍ରୁଶାର୍ପଣ ହେଲେ। ସେ ସ୍ୱୟଂ ପରମେଶ୍ୱର ଥିଲେ, ଇଚ୍ଛା କରିଥିଲେ ଏମିତି ତାଳି ମାରି ଦେଇଥିଲେ, ସମସ୍ତ ପାପ ସମସ୍ତଙ୍କର ମାପ। ଏ ମୁଁ କହୁଛି, ଆଜିଠାରୁ ସମସ୍ତଙ୍କର ମାପ କରିଦେଲି, କ୍ଷମା କରିଦେଲି, ଆକାଶରେ ଛିଡ଼ା ହେଇକି କହିପାରିଥାନ୍ତେ। ସବୁ ଦେଶର ସବୁ ଜାଗାର ଲୋକମାନେ ଏକା ସାଙ୍ଗରେ ଦେଖିପାରିଥାନ୍ତେ, ମୁଁ ହେଉଛି ପରମେଶ୍ୱର, ଯିଏ ମୋର କଥା ଶୁଣିବ ସମସ୍ତଙ୍କର ମାପ ହେଇଗଲା, ଯା। ନା, ରୁଲ ହେଉଛି ଏଟା ଯେ ପ୍ରାକୃତିକ ଶରୀର ବୁଣିବାକୁ ପଡ଼ିବ। ଏଇ ନ୍ୟାଚୁରାଲ ଶରୀରଟାକୁ ଆମମାନଙ୍କୁ ବୁଣାଯିବାକୁ ପଡ଼ିବ। ଏଇ ଶରୀର ହିଁ ଆମମାନଙ୍କର କଷ୍ଟ ଭୋଗ କରିବ। ତାହେଲେ ଆମମାନେ ସେ ଆତ୍ମିକ ଶରୀର ବା ସେଇ ନଷ୍ଟ ନ ହେବା ସେଇ ତେଜମୟ ଶରୀରକୁ ଆମମାନେ ପାଇପାରିବା। Praise the Lord. ଯେଉଁ ତେଜମୟ ଶରୀର କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଜର ଥିଲା, ସେଇ ତେଜମୟ ଶରୀର ଆମମାନଙ୍କର ମଧ୍ୟ ହେବ। ଆଉ ଯଦି ଆମମାନେ ତାହା ନ କରୁ, ଯଦି ଆମମାନେ ଏଇ ପ୍ରାକୃତିକ ଶରୀରକୁ କିମ୍ବା ସେଇ ଆତ୍ମିକ ଶରୀରକୁ କଦାପି ଆମମାନେ ଧ୍ୟାନ ନ ଦେଉ ବା ସେଥିରେ ଛାଡ଼ କ'ଣ ସେ ହେଇଥିବ ସେଇଟା, ଦିନେ ଆପଣ ବୁଝିପାରିବେ ଯେ ସେ କି ପ୍ରକାର ଭାବରେ ସେ ପ୍ରାକୃତିକ ଶରୀର ଆଉ ଆପଣମାନେ ସେଇ ନର୍କରେ ଭୋଗ କରିବେ, ସେଇ ସମୟ ବୁଝିପାରିବେ। Praise the Lord. ତା କି ପ୍ରକାର ଭାବରେ ଯନ୍ତ୍ରଣାଦାୟକ ହେବ ଆପଣମାନେ ବୁଝିପାରିବେ। ତାହା ମଧ୍ୟ ଅଟେ। ଏଥି ନିମନ୍ତେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମମାନେ ପ୍ରତ୍ୟେକ ନିଜ ନିଜ ଜୀବନକୁ ଶୁଚି ପବିତ୍ର କରୁ, ଆମମାନଙ୍କର ନିଜ ନିଜର ଜୀବନକୁ ଠିକ୍ଠାକ୍ କରୁ। ଯେ ପ୍ରକାର ଭାବରେ ଆଜି ଭାଇମାନେ, ଭଉଣୀମାନେ, ପିଲାମାନେ, ସେମାନେ ସମସ୍ତେ ବାପ୍ତିସ୍ମ ଗ୍ରହଣ କଲେ ଏବଂ ସେମାନେ ଏଇ ବିଷୟ ନିମନ୍ତେ ହିଁ ଆଉ ଚିନ୍ତା କଲେ ଯେ ଆମମାନେ ଦିନେ ସେ ଅକ୍ଷୟ ଶରୀର ପାଇବାକୁ ଯିବା। Praise the Lord. ଆମମାନଙ୍କର କ'ଣ ବା ଅଛି ଏଠାରେ? Praise the Lord. ଆମମାନେ କେବଳ ଏତିକି ବିଶ୍ୱାସ କରି ରହିଅଛୁ ଯେ ଦିନେ ଯେତେବେଳେ ପ୍ରଭୁ ଆସିବେ, ସେ ଆମମାନଙ୍କୁ ଏଠିକି ନେଇଯିବେ। ସେଇ ପ୍ରତିଜ୍ଞାରେ ହିଁ ଅଛୁ, ସେଇ କଥାରେ ହିଁ ଆମମାନେ ଅଛୁ। ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କୁ ଏଇଠି ଯେକୌଣସି ଲସ୍ ସହ୍ୟ କରିବା ପାଇଁ, ଅର୍ଥାତ୍ ଆମମାନଙ୍କ ଜୀବନରେ କୌଣସି କଷ୍ଟ ସହ୍ୟ କରିବା ପାଇଁ, ମଦ୍ୟପାନ ଛାଡ଼ିବା ପାଇଁ କିମ୍ବା ଅନ୍ୟ କୌଣସି ଖରାପ ଜିନିଷ ପାପକୁ ପରିତ୍ୟାଗ କରିବା ପାଇଁ କଦାପି ଆମେ କଷ୍ଟ ଅନୁଭବ ନ କରୁ ବା ସେଥି ନିମନ୍ତେ ଆମମାନଙ୍କର ଏତେ ଟେନସନ୍ ହେବାର ଆବଶ୍ୟକତା ନାହିଁ। ଆମମାନେ କେବଳ ଇଚ୍ଛା କରୁ ଯେ ମୁଁ ଏଇ ସମସ୍ତ ବିଷୟ ବାକ୍ୟ ଅନୁସାରେ ନୁହେଁ, ଏହାକୁ ମୁଁ ଛାଡ଼ିବି। Praise the Lord.
ତେଣିକି ପ୍ରଭୁ ହିଁ ଆପଣମାନଙ୍କ ଠାରୁ ସେଇ ଜିନିଷଟାକୁ ବାହାର କରିଦେବେ। କିନ୍ତୁ ଅଧିକାଂଶ ସମୟରେ ଆମମାନଙ୍କର କ'ଣ ସମସ୍ୟା ହେଇଥାଏ? ଆମମାନେ ଇଚ୍ଛା ହିଁ କରିନଥାଉ। Praise the Lord. ଆମମାନେ ଇଚ୍ଛା ହିଁ କରିନଥାଉ, ଆମମାନେ ତାହାକୁ କଣ୍ଟିନ୍ୟୁ କରିଚାଲିଥାଉ। Praise the Lord. ଯଦି କୌଣସି ବି ପ୍ରୋବ୍ଲେମ୍ ଥାଏ, ଆଉ ଯାହା କ'ଣ ଆମମାନଙ୍କ ମଧ୍ୟରେ ଅନେକ ପ୍ରକାର ଖରାପ ଅଭ୍ୟାସ ଅଛି, ଆଉ ତାହା ସବୁବେଳେ ଆମମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ପ୍ରଭୁ ଗୋଟେ ଆଉ ଜିନିଷ ରଖିଅଛନ୍ତି, ସେ ଆଲାରାମ ଦେଇଥାଏ, ତମେ ଏଇଟା ଭୁଲ କରୁଛ, ଭୁଲ କରୁଛ। ଆମେ ତାକୁ କଣ୍ଟିନ୍ୟୁ କରିଚାଲିଥାଉ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଥି ନିମନ୍ତେ ଆମ ସମସ୍ତଙ୍କୁ ଯେତେବେଳେ ଏଇ ଅକ୍ଷୟ ଶରୀର ପାଇବା ନିମନ୍ତେ, ପୁନରୁତ୍ଥିତ ହେବା ନିମନ୍ତେ, ପରିତ୍ରାଣ ପାଇବା ନିମନ୍ତେ ଆମେ ଇଚ୍ଛା କରି ଏଇ ମଣ୍ଡଳୀ ମଧ୍ୟକୁ ଆସିଅଛୁ, ଏଇ ଗିର୍ଜା ମଧ୍ୟକୁ ଆସିଅଛୁ, ଏଇ ବିଶ୍ୱାସ ମଧ୍ୟକୁ ଆସିଅଛୁ, ତେବେ ଆସନ୍ତୁ ଆମମାନେ ପ୍ରତ୍ୟେକ ସେ ବିଷୟରେ ଯତ୍ନବାନ ହେଉ ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ବାକ୍ୟର ସମର୍ପଣ କରୁ। Praise the Lord. ଏବଂ ଆମମାନଙ୍କ ନିମନ୍ତେ କଦାପି ଏ ବିଷୟ କେବେ ଚିନ୍ତା କରିବା କି ପଛକୁ ଫେରିବା ଉଚିତ ନୁହେଁ ଯେ ନାଇଁ, ଏଇ କାରଣ ଏଇଟା ମୁଁ କରିପାରିବି ନାହିଁ, ଏଇ ଜିନିଷ କରିପାରିବି ନାହିଁ, ଏଇ ପ୍ରକାର ଆମେ ଚିନ୍ତା କରିବା ଉଚିତ ନୁହେଁ। Praise the Lord. ପ୍ରାର୍ଥନାର ସହିତ ରହିବା। ଯେକୌଣସି ବିଷୟ ଆମମାନଙ୍କ ବାକ୍ୟରେ କୁହାଯାଇଅଛି, ତୁମେ ଯଦି ବିଶ୍ୱାସ କରି ଏଇ ପାହାଡ଼କୁ ଅନ୍ୟ ଗୋଟେ ଜାଗାରେ ପଡ଼ ବୋଲି କହିବ, ତାହେଲେ ତାହା ପଡ଼ିବ। Praise the Lord. ଏଇ କଥା ଯଦି କାହା ପାଇଁ କୁହାଯାଇଛି, ତାହେଲେ ଆମମାନଙ୍କ ପାଇଁ ହିଁ ଅଟେ ତାହା। Praise the Lord. ଏ ଅନ୍ତିମ ସମୟର ବିଶ୍ୱାସୀମାନଙ୍କ ନିମନ୍ତେ ହିଁ ଅଟେ ଏଇଟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ବିଶ୍ୱାସ କରିପାରନ୍ତି କି ନାହିଁ? ଏହା ସମ୍ପୂର୍ଣ୍ଣ ସତ୍ୟଟା। ଆପଣ ଯାହା ଚାହିଁବେ ତାହା ହେବ। That's all. Praise the Lord. କେବଳ ବିଶ୍ୱାସ କରନ୍ତୁ, ପ୍ରାର୍ଥନାରେ ରୁହନ୍ତୁ। ଆପଣଙ୍କର ସ୍ୱାମୀ ପରିବର୍ତ୍ତନ ହେଉନାହିଁ, ସେ ହେବ। ଆପଣଙ୍କର ପିଲା ପରିବର୍ତ୍ତନ ହେଉନାହିଁ, ସେ ହେବ। ଆପଣ ନିଜେ ପରିବର୍ତ୍ତନ ହେଉନାହିଁ, ସେ ହେବ। ନିଜ ସ୍ତ୍ରୀ ପରିବର୍ତ୍ତନ ହେଉନାହିଁ, ସେ ହେବ। ସବୁ କିଛି ହେଇପାରିବ। Everything is possible. Only believe, only believe, everything is possible. Praise the Lord. କେବଳ ବିଶ୍ୱାସ ଆମମାନଙ୍କର ଆବଶ୍ୟକତା ରହିଅଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କୁ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ପ୍ରଭୁ ଆମମାନଙ୍କୁ ସମସ୍ତ ପ୍ରକାର ବିଷୟ ଆମମାନଙ୍କୁ ଦେଉଅଛନ୍ତି, ବାକ୍ୟ ପ୍ରତ୍ୟେକ ବାକ୍ୟ ଗୁଡ଼ିକ ଆମମାନଙ୍କୁ ବୁଝାଉଅଛନ୍ତି। ଏଣୁ ମୁଁ ଆଜିର ପିଲାମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଆଜିର ଭଉଣୀମାନଙ୍କୁ, ଭାଇମାନଙ୍କୁ, ଯେଉଁମାନେ ବାପ୍ତିସ୍ମ ନେଲେ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆସନ୍ତା ଦିନମାନଙ୍କରେ ନିଶ୍ଚିତ ଭାବରେ ସେଇ ଲସ୍ ସହିବା ନିମନ୍ତେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଏଇ ଶରୀରକୁ କ୍ଷୟ କରିବା ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ଏଇ ଶରୀରକୁ ଅନାଦର ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ଏଇ ଶରୀରକୁ ଦୁର୍ବଳତା ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ଯେ ପ୍ରକାର ଆପଣ ସବଳ ହେଇ ଉତ୍ଥିତ ହେବେ, ଯେପରି ଆପଣ ଗୌରବାନ୍ୱିତ ହେଇ ଉତ୍ଥିତ ହେବେ, ଯେପରି ଆପଣ ଅକ୍ଷୟ ହେଇ ଉତ୍ଥିତ ହେବେ। Praise the Lord. ଏବଂ ଆମେ ଯେତେ ଜଣ ମାନେ ବାପ୍ତିସ୍ମ ନେଇ ସାରିଅଛୁ, ସେମାନଙ୍କୁ ମଧ୍ୟ ମୁଁ ଏହା ଜଣାଇବା ପାଇଁ ଚାହେଁ ଯେ ଆମମାନଙ୍କୁ ମଧ୍ୟ ସେଇ ପ୍ରକାର ହିଁ ଜୀବନଯାପନ କରିବା ଉଚିତ। ପ୍ରତ୍ୟେକ ଜଣକୁ ଖ୍ରୀଷ୍ଟଙ୍କ ନିମନ୍ତେ ତାଡ଼ନା ପ୍ରାପ୍ତ ହେବା, ପରିହାସ ହେବା, ଉପହାସିତ ହେବା ଆମମାନଙ୍କ ନିମନ୍ତେ ଗର୍ବ ଏବଂ ଗୌରବର ବିଷୟ। Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନଙ୍କ ପରି, ସମସ୍ତଙ୍କ ପରି ମୁଁ ମଧ୍ୟ ସେଇ ଦିନକୁ ଅପେକ୍ଷା କରି ରହିଅଛି ଯେ କେଉଁ ଦିନ ସେଇ ଦିନ ଆସିବ ଓ ସେ ଅକ୍ଷୟ ଶରୀର ମୁଁ ପାଇବି। Praise the Lord. କେଉଁ ଦିନ ମୁଁ ସେ ଅକ୍ଷୟ ଶରୀର ପାଇବି? ହୁଏତ ମୋର ସେ ଯୋଗ୍ୟତା ନାହିଁ କିମ୍ବା ଆମମାନଙ୍କର କାହାର ମଧ୍ୟ ସେ ପ୍ରକାର ଏଇ ଜାଗତିକ ହିସାବରେ ସେଇ କ୍ୱାଲିଫିକେସନ୍ ନାହିଁ। ହୁଏତ ଆମମାନେ ସାଧାରଣ ଲୋକ ଅଟୁ, ଆମମାନେ ଗରିବ ଲୋକ ଅଟୁ, ମୂର୍ଖ ଲୋକ ଅଟୁ, କିନ୍ତୁ ପ୍ରଭୁ ସେଇ ଯୋଗ୍ୟତା ଦେଇଅଛନ୍ତି। କ'ଣ ସେ ଅକ୍ଷୟ ଶରୀର ପାଇବାର ଯୋଗ୍ୟତା? ତାହା ହେଉଛି ବିଶ୍ୱାସ। Praise the Lord. କେବଳ ବିଶ୍ୱାସ ଦ୍ୱାରା ଆମମାନେ ସେଇ ସମସ୍ତ ବିଷୟ ପାଇପାରିବା। ଆମମାନଙ୍କର ଉଚ୍ଚତା କ'ଣ, ଆମମାନଙ୍କର ଯୋଗ୍ୟତା କ'ଣ, ସେଇ ସମସ୍ତ ବିଷୟ ସେ ଦୂର କରିଦେଇଛନ୍ତି। ଆପଣ କ'ଣ ସେଇ ମାଥିଉ ପୁସ୍ତକରେ ଲେଖାଯାଇଥିବା ସେଇ ଉଦାହରଣକୁ ଲକ୍ଷ୍ୟ କରନ୍ତୁ, ଯେଉଁଠାରେ କି ସେ ବିବାହ ଭୋଜକୁ ପ୍ରଭୁ ନିମନ୍ତ୍ରଣ କରିଥିଲେ। କେଉଁମାନେ ସେ ବିବାହ ଭୋଜରେ ପ୍ରବେଶ କଲେ? ଅନିମନ୍ତ୍ରିତ ସାଧାରଣ ବ୍ୟକ୍ତିମାନେ, ଭିକାରୀ, ଦାଣ୍ଡର ସେ ରାସ୍ତା କଡ଼ର ଭିକାରୀ, ଆଉ ସେଇଠିକାର ସମସ୍ତ ଦୁଷ୍ଟ ସାଧୁ ସନ୍ଥ ଯେଉଁମାନେ ଏପଟ ସେପଟ ବୁଲୁଥିବା ଲୋକ, ତାର ଘର ଦ୍ୱାର ନାହିଁ, କାମ ଧାମ ନାହିଁ, ସେଇ ଲୋକ ଗୁଡ଼ାକ ଆସିକି ହିଁ ପରିତ୍ରାଣଟାକୁ ଧରି ପକାଇଲେ। Praise the Lord. କ'ଣ ପାଇଁ? ବିଶ୍ୱାସ ହେତୁ। ସେଇ ମାର୍ଗରେ ସେମାନେ ଛିଡ଼ା ହେଇ ରହିଥିଲେ। Praise the Lord. ସେଇ ଛକରେ ସେମାନେ ଛିଡ଼ା ହେଇକି ଥିଲେ, ଯେଉଁ ଛକରେ କି ସେମାନଙ୍କୁ ପରିତ୍ରାଣ ମିଳିବାର ଆବଶ୍ୟକ ଥିଲା, ସେଇ ଛକରେ ଛିଡ଼ା ହେଇକି ଥିଲେ ସେମାନେ।
ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ପରିସ୍ଥିତି ଆମମାନଙ୍କୁ ଏତେ ତଳିତଳାନ୍ତ କରିଦିଏ ଯେ ଆମମାନଙ୍କୁ ଲାଗେ ଯେ ସବୁ କିଛି ଶେଷ ହେଇଗଲା ଏଠି। କିନ୍ତୁ ଧୈର୍ଯ୍ୟ ଧରି ରୁହନ୍ତୁ, ତାହା ହିଁ ଆମମାନଙ୍କୁ ସେ ଜାଗାକୁ ନେଇଯିବ। Praise the Lord. ଆପଣ ଲାଜାରଙ୍କ ଜୀବନକୁ ଲକ୍ଷ୍ୟ କରି ଦେଖନ୍ତୁ। କିଛି ନଥିଲା ତା ପାଖରେ, ସେ ଭିକାରୀ, ଆହୁରି ଦେହ ସବୁ ଖରାପ ହେଇଯାଇଥିଲା, କେହି ତାର ସାଥୀ ନଥିଲା, କିଛି ବି ନଥିଲା। ସେ ଏ ଦୁନିଆରେ ସମ୍ପୂର୍ଣ୍ଣ ଅଯୋଗ୍ୟ ବ୍ୟକ୍ତି, ସେ ଇଗ୍ନୋରାଣ୍ଟ, ତା ସାଙ୍ଗରେ କୌଣସି କେହି ସମ୍ବନ୍ଧ ରଖୁନଥିଲେ। କିନ୍ତୁ ସେ ଚାରିପଟେ ଅଲରେଡ଼ି ସୁରକ୍ଷିତ ଭାବରେ ଥିଲା, ସେ ମୁଦ୍ରାଙ୍କିତ ହେଇକିରି ଥିଲା, ସିଲ୍ ହେଇକିରି ଥିଲା। Praise the Lord. ପବିତ୍ର ଆତ୍ମା ତାକୁ ସିଲ୍ କରି ରଖିଥିଲା, ଯୋଉଦିନ ଟାଇମ୍ ଆସିବ ବାବୁ, ତୁ ସିଧା ଅବ୍ରାହମ କୋଳରେ ଯାଇ ପଶିବୁ। Praise the Lord. ଆଜି ଆମମାନଙ୍କର ପରିସ୍ଥିତି ଯଦି ସେ ପ୍ରକାର ହୁଏ, ତେବେ ବି ଆପଣ ଭୟ କରନ୍ତୁ ନାହିଁ। Praise the Lord. ଆମମାନଙ୍କୁ ସେଇ ବିଷୟ ଚିନ୍ତା କରିବାର ଆବଶ୍ୟକତା ନାହିଁ ଯେ ମୋର ପରିସ୍ଥିତି କ'ଣ, ମୁଁ କି ପ୍ରକାର ଚଳୁଛି, ମୋର କ'ଣ ଅବସ୍ଥା। କିନ୍ତୁ ଆମମାନଙ୍କର ଗୋଟିଏ ଲକ୍ଷ୍ୟ ରହିବା ଯେ ମୁଁ ସେଇ ପୁନରୁତ୍ଥାନ ନିମନ୍ତେ ଖ୍ରୀଷ୍ଟିଆନ ହୋଇଅଛି। Praise the Lord. ମୁଁ ସେଇ ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟିଆନ ହୋଇଅଛି। ମୁଁ ସେ ଅକ୍ଷୟ ଶରୀର ପାଇବା ନିମନ୍ତେ ଖ୍ରୀଷ୍ଟିଆନ ହୋଇଅଛି। ଏହା ହିଁ ଆମମାନଙ୍କର ଲକ୍ଷ୍ୟ ହେବା ଉଚିତ। ଏଥି ନିମନ୍ତେ ଆମମାନଙ୍କୁ ଏଇ ପ୍ରାକୃତିକ ଶରୀରକୁ ବୁଣିବା ଆବଶ୍ୟକ ଅଟେ। Praise the Lord. ତାହା ହିଁ ପ୍ରୋସେସ୍ ଅଟେ, ଏହା ହିଁ ପଦ୍ଧତି ଅଟେ। ଏଇ ପ୍ରାକୃତିକ ଶରୀରକୁ ଯଦି ଆମେ ଆରାମ ଦେବା, ଏଇ ପ୍ରାକୃତିକ ଶରୀରର ଇଚ୍ଛା ଗୁଡ଼ିକ ଯଦି ପରିପୂର୍ଣ୍ଣ କରିବା, ଆମେ କଦାପି ମଧ୍ୟ ସେ ଅକ୍ଷୟ ଶରୀର ପାଇପାରିବା ନାହିଁ। Praise the Lord. ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ବାକ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.
Hallelujah. ଅତି ସୁନ୍ଦର ବାକ୍ୟ ଆମେ ଶୁଣିଲୁ। ଏହି ସମୟରେ ଆମମାନେ ଆଗାମୀ ପ୍ରଭୁଭୋଜ ଉପାସନା ଆରମ୍ଭ କରିବା। ପ୍ରଭୁଭୋଜ ଉପାସନା ଆରମ୍ଭ କରିବା ପୂର୍ବରୁ ଆମେମାନେ ଆଜି ଯେଉଁ ଭାଇ ଭଉଣୀମାନେ ବାପ୍ତିସ୍ମ ନେଲେ, ସେମାନଙ୍କୁ ମଣ୍ଡଳୀଭୁକ୍ତ କରିବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ତାପରେ ଆମ।